ଇସ୍କନ ପକ୍ଷରୁ ଆୟୋଜିତ ହେଉଥିବା ଅଦିନିଆ ରଥଯାତ୍ରାକୁ ବିରୋଧ। ଆସନ୍ତା ନଭେମ୍ବର ମାସରେ ଲୁଧିଆନା ଇସ୍କନ ପକ୍ଷରୁ ରଥଯାତ୍ରା ନେଇ ନିଷ୍ପତ୍ତି ହୋଇଥିବା ବେଳେ ଏହାକୁ ବିରୋଧ କରି ପୁରୀ ସିଂହଦ୍ୱାର ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ସଂସ୍କୃତିକୁ ବିକୃତ ଏବଂ ଅପମାନିତ କରୁଥିବା ଅଭିଯୋଗ କରି ପୁରୀ ଜଗନ୍ନାଥ ସେନା ଏବଂ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦୁଇଟି ପୃଥକ ମାମଲା ରୁଜୁ ହୋଇଛି। ଲୁଧିଆନା ଇସ୍କନ ମୁଖ୍ୟ ଅମିତ ଗର୍ଗଙ୍କ ବିରୋଧରେ ଏ ଦୁଇଟି ମାମଲା ହୋଇଛି। ସେପରି ଅନୁରୂପ ଭାବରେ ରାଉରକେଲାରେ ମଧ୍ୟ ଏହାକୁ ନେଇ ଗୋଟିଏ ଏତଲା ଦିଆଯାଇଛି। ଲିଡ୍ ରାଉରକେଲା ପକ୍ଷରୁ ଛେଣ୍ଡ ଥାନାରେ ଏତଲା ରୁଜୁ କରାଯାଇଛି। ଅଭିଯୋଗକାରୀ ଏତଲାରେ ଦର୍ଶାଇଛନ୍ତି ଯେ ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏ ପରମ୍ପରା ଅଛି, କିନ୍ତୁ ତିଥି ନଥାଇ ଅଦିନରେ ରଥଯାତ୍ରା ଆୟୋଜନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନିତ କରୁଛନ୍ତି ଇସ୍କନ କର୍ତ୍ତୃପକ୍ଷ। ଏହାଦ୍ୱାରା ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରିବା ସହିତ ହିନ୍ଦୁମାନଙ୍କ ଭାବାବେଗ ସହିତ ଖେଳୁଛନ୍ତି ବୋଲି ଅଭିଯୋଗ ଆଣିଛି। ଏଭଳି ଧର୍ମ ବିରୋଧୀଙ୍କ ବିରୋଧରେ ମାମଲା ରୁଜୁ କରି ତୁରନ୍ତ ଗିରଫ କରିବା ପାଇଁ ଏତଲାରେ ଦାବି କରାଯାଇଛି। ଗତ ବିଧାନସଭା ଅଧିବେଶନ ସମୟରେ ଏ ପ୍ରସଙ୍ଗ ଉଠାଇଥିଲେ ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଥିଲେ, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା ଭଲ କଥା, କିନ୍ତୁ ଅଦିନିଆ ରଥଯାତ୍ରା ବନ୍ଦ ହେବା ଉଚିତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୁଏ। ସ୍କନ୍ଦ ପୁରାଣରେ ଏ ସମ୍ପର୍କରେ ସ୍ପଷ୍ଟ ଉଲ୍ଲେଖ ରହିଛି ଏବଂ ଆପଣ ପୁରୀଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଆପଣ ଦେଖିବେ, ଅହମ୍ମଦାବାଦରେ ମଧ୍ୟ ଏହି ତିଥିରେ ପାଳନ କରାଯାଏ। କିନ୍ତୁ ଇସ୍କନ ପକ୍ଷରୁ ଅନ୍ୟ ସମୟରେ ରଥଯାତ୍ରା ପାଳନ କରାଯାଉଛି। ଏବେ ପୁଣି ଥରେ ନଭେମ୍ବର 27କୁ ଦିନ ଧାର୍ଯ୍ୟ କରାଯାଇଛି। ସାରା ରାଜ୍ୟରେ ପ୍ରତିକ୍ରିୟା ଆସୁଛି, ପୁରୀରୁ ଆରମ୍ଭ କରି ରାଉରକେଲା ପର୍ଯ୍ୟନ୍ତ। ଆପଣ ବି ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ। କ'ଣ ରହିବ ପରବର୍ତ୍ତୀ କାର୍ଯ୍ୟପନ୍ଥା?
ଧର୍ମ ସମ୍ପର୍କିତ ଆମର ଯେତେ ଗୁଡ଼ିଏ ଭାବନା ଅଛି, ତାକୁ ଆଇନ କାନୁନ ମାଧ୍ୟମରେ ବା କୋର୍ଟ କଚେରୀରେ ସମାଧାନ କରିବାର ସପକ୍ଷରେ ମୁଁ ବ୍ୟକ୍ତିଗତ ଭାବେ ନୁହେଁ। ଧର୍ମ ଏକାନ୍ତ ଏକ ବ୍ୟକ୍ତିଗତ ଭାବନାର କଥା। ଆମେ ବିଶ୍ୱରେ ଗୋଟିଏ ଧର୍ମ ନାହିଁ, ବହୁ ଧର୍ମ ଅଛନ୍ତି। ଆମେ ଭାରତରେ ଯେପରି ସର୍ବଧର୍ମ ସମନ୍ୱୟ କଥା କହୁଛୁ, ଅନ୍ୟ ଧର୍ମକୁ ଅନ୍ୟକୁ ସମ୍ମାନ ନଦେଲେ ସମାଜରେ ତିଷ୍ଠିବା ଆମ ପକ୍ଷରେ ସମ୍ଭବ ନୁହେଁ। ତେଣୁ ଆମେ ଯେଉଁମାନେ ଜଗନ୍ନାଥଙ୍କ ପାଖରେ ବିଶ୍ୱାସ କରୁଛୁ, ସେମାନଙ୍କୁ ତାଙ୍କର ଭାବନାକୁ ସମ୍ମାନ ଜଣାଇ ଅନ୍ୟମାନେ ଆମକୁ ଆମର ଭାବନାକୁ ଟିକେ ବୁଝିବା ଦରକାର। ଜଗନ୍ନାଥଙ୍କର ରଥଯାତ୍ରା ସାରା ବିଶ୍ୱରେ ବର୍ତ୍ତମାନ ଆମର ସମସ୍ତଙ୍କର ଯାହାକୁ କହନ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି। ଜଗନ୍ନାଥ ଆମର ପରିଚୟ ହେଇଛନ୍ତି। ତେଣୁ ଜଗନ୍ନାଥଙ୍କ ରଥଯାତ୍ରାର ଗୋଟେ ତିଥି ଅଛି। ଆମେ ଯେତେ ଆଧୁନିକ ହେଲେ ମଧ୍ୟ ତିଥି, ବାର, ପରମ୍ପରାକୁ ଆମେ ଗ୍ରହଣ କରିବା। ନିଜ ଜନ୍ମଦିନକୁ ଅନ୍ୟ ଦିନରେ ଯେମିତି ପାଳନ କଲେ ଆମକୁ ଅଡୁଆ ଲାଗିବ, ସେଇଭଳି ଜଗନ୍ନାଥଙ୍କ ରଥଯାତ୍ରାକୁ ଅନ୍ୟ ଦିନେ ଯଦି ରଥଯାତ୍ରା କହି କିଏ ପାଳନ କରିବାକୁ ଚାହେଁ, ତାହେଲେ ଆମକୁ ମଧ୍ୟ ଅଡୁଆ ଲାଗିବ। ସେଇ ଦୃଷ୍ଟିରୁ ଆମେ ସବୁ ଧର୍ମର ଅନ୍ୟମାନଙ୍କୁ କହିବାକୁ ଚାହୁଁଛୁ ଯେ ଆମର ଏ ଭାବନାକୁ ଟିକେ ସମ୍ମାନ ଦିଅନ୍ତୁ। ଯେମିତି ବର୍ତ୍ତମାନ ଇସ୍କନର ବନ୍ଧୁମାନେ ଆମ ଓଡ଼ିଶାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛନ୍ତି ଜଗନ୍ନାଥଙ୍କର କଥାକୁ ପ୍ରଚାର କରିବା ପାଇଁ, ସେଥିପାଇଁ ଆମେ ସମସ୍ତେ ଇସ୍କନ ପ୍ରତି କୃତଜ୍ଞ। କାରଣ ଆମେ ସମସ୍ତେ ଚାହୁଁ ଜଗନ୍ନାଥଙ୍କ କଥାଟି ସାରା ବିଶ୍ୱରେ ପ୍ରଚାରିତ ହଉ। ଏଇଥିପାଇଁ ନୁହେଁ ଯେ ଆମ କଥା ଆମେ କହୁଛୁ, ଏଇଥିପାଇଁ ଜଗନ୍ନାଥଙ୍କର କଥାଟିକୁ ଯଦି ସାରା ବିଶ୍ୱ ଗ୍ରହଣ କରନ୍ତା, ଭାରତ ଗ୍ରହଣ କରନ୍ତା, ତାହେଲେ ବିଶ୍ୱର ଅଧା ସମସ୍ୟା ସମାଧାନ ହେଇଯିବନ୍ତା। ଜାତିକୁ ନେଇ ଗଣ୍ଡଗୋଳ, ଧର୍ମକୁ ନେଇ ଗଣ୍ଡଗୋଳ, ଆମ ଭିତରେ ପରସ୍ପର ମଧ୍ୟରେ ଯୋଉ ପ୍ରକାର ବିଦ୍ୱେଷ ଭାବ ଏବଂ ଧନୀ ଗରିବର ଯୋଉ ପ୍ରକାର ଭେଦ, ସବୁ କଥାର ଉତ୍ତର ଜଗନ୍ନାଥଙ୍କର କିମ୍ବଦନ୍ତୀରେ, ଜଗନ୍ନାଥଙ୍କର କଥାରେ ଅଛି। ଦାସିଆ ବାଉରୀ କଥା କୁହନ୍ତୁ, ଆପଣଙ୍କର ଭକ୍ତ ସାଲବେଗ କଥା କୁହନ୍ତୁ, ସେଠି ମାଣିକପାଟଣାରେ ହୀରା ମୁଦି କଥା କୁହନ୍ତୁ, ଏ ଯୋଉ ଗପ ସବୁ ଆମେ ପିଲାଙ୍କୁ ଯୋଉ କହୁ, ତା ପଛରେ ଏବଂ ଆମର ଯୋଉ ଆନନ୍ଦ ବଜାର ହଉଛି ବା ଆମର ଜଗନ୍ନାଥଙ୍କ ପାଖରେ ଯୋଉ ପ୍ରସାଦ ହଉଛି, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକାଠି କେମିତି ରୋଷେଇ ହେବାର ଗୋଟିଏ ବ୍ୟବସ୍ଥା ଅଛି, ତାହା ଗୋଟିଏ ଯୌଥ ପରିବାରର କଥାକୁ ସୂଚନା ଦିଏ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ କଥା ଦେଖନ୍ତୁ, ଆପଣ ବି
ଏଇସବୁ କଥାରୁ ଆମେ କେବଳ ଏତିକି କହିବାକୁ ଚାହୁଁଛୁ, ଇସ୍କନ ବାବୁ ମାନେ ଯୋଉମାନେ ଜଗନ୍ନାଥଙ୍କ କଥାକୁ ମଧ୍ୟ ସାରା ଭାରତରେ, ବିଶ୍ୱରେ ପ୍ରଚାର କରୁଛନ୍ତି, ସେଥିପାଇଁ ଆମେ ସମସ୍ତେ କୃତଜ୍ଞ। କେବଳ ଆମର ଗୋଟିଏ ଭାବନା, ଆମର ଯୋଉ ନୀତି ପରମ୍ପରା ଅଛି, ଆମର ନୀତି ପରମ୍ପରାରେ ବିଭ୍ରାଟ ଘଟିଲେ ଆମେ ଏଠି ବିଦ୍ରୋହ କରୁଛୁ। ଆମର ଜଗନ୍ନାଥଙ୍କ ଜନ୍ମଦିନଟାକୁ, ଜଗନ୍ନାଥଙ୍କର ରଥଯାତ୍ରାକୁ ଯଦି ଅନ୍ୟ ଦିନରେ କିଏ ପାଳନ କରିବାକୁ ନିଜ ସୁବିଧା ଦୃଷ୍ଟିରୁ ଚେଷ୍ଟା କରିବ, ତାହେଲେ ଆମକୁ କଣ ଭଲ ଲାଗିବ?
ମୁଁ ପଞ୍ଜାବରେ ବର୍ତ୍ତମାନ ତାକୁ ଗୋଟିଏ ଭିନ୍ନ ଦିନରେ ପାଳନ କରାଯାଉଛି। ସେମାନେ ସତେ ଯେପରି ତାଙ୍କର ଅର୍ଥ ବଳ, ତାଙ୍କର ନିଜସ୍ୱ ବଳକୁ ଆମ ଆଗରେ ବେଶୀ ବଡ଼ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ଆମେ କେବଳ ବିନମ୍ର ନିବେଦନ କରୁଛୁ ଯେ ଗୁରୁ ନାନକଙ୍କର ଜନ୍ମଦିନକୁ ଯଦି ଅନ୍ୟ ଦିନରେ କିଏ ପାଳନ କରେ, ତାଙ୍କୁ କିପରି ଲାଗିବ, ସେ ପ୍ରଶ୍ନର ଉତ୍ତର ମୋତେ ଦିଅନ୍ତୁ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ଯଦି ଅନ୍ୟ ଦିନରେ ପାଳନ କରାଯାଏ, ଡିସେମ୍ବର 25ରେ ଆମେ ଯଦି ବଡ଼ଦିନ ପାଳନ ନ କରି ଆମକୁ ସୁବିଧା ହବ ବୋଲି ଆମେ ଅନ୍ୟ ଦିନରେ ତାକୁ ପାଳନ କରିବା, ତାହେଲେ ଆମକୁ ତାଙ୍କୁ ଭଲ ଲାଗିବ କି? ନା ମୋ ପାଖରେ ଅର୍ଥ ବଳ ଅଛି, ବାହୁବଳ ଅଛି, ମୋର ସ୍ୱାଧୀନତା ଅଛି, ମୋର ଅଧିକାର ଅଛି, ମୁଁ ସେଥିପାଇଁ ଯୋଉଦିନ ଇଚ୍ଛା କରିବି ସେଇଦିନ ଜନ୍ମଦିନ, ଯୋଉଦିନ ଇଚ୍ଛା କରିବି ସେଇଦିନ ଆମ ରଥଯାତ୍ରା। ଯଦି ତାଙ୍କର ଜଗନ୍ନାଥଙ୍କର ଉତ୍ସବ ପାଳନ କରିବାକୁ ଚାହୁଁଛି, ତାଙ୍କୁ ଗୋଟେ ବାଟ ବତେଇ ଦଉଛି, ତାକୁ ରଥଯାତ୍ରା କୁହନ୍ତୁ ନାହିଁ। ଜଗନ୍ନାଥଙ୍କୁ ନେଇ ଯେତେ ଉତ୍ସବ କରିବେ ଆମର ଆନନ୍ଦ, ଜଗନ୍ନାଥଙ୍କୁ ନେଇ ଯେତେ ଆପଣ ପ୍ରସାଦ ସେବନ କରାଇବେ ଆମର ଆନନ୍ଦ, ଜଗନ୍ନାଥଙ୍କୁ ନେଇ ଯେତେ ଆପଣ ଆହ୍ଲାଦିତ ହେବେ ଆମର ସେଥିପାଇଁ ଆନନ୍ଦ। କିନ୍ତୁ ରଥଯାତ୍ରା ଯୋଉ ଦିନ ହୁଏ ସେଇଦିନ ଯଦି ରଥଯାତ୍ରା ଆପଣ କରନ୍ତେ, ତାହେଲେ ଆମର ଭାବନା ଆଉ ଆମର ପ୍ରତି ଆପଣ ଯୋଉ ପ୍ରକାର ସଦିଚ୍ଛା ସଦ୍ଭାବ ଦେଖାନ୍ତେ, ଆମ ମଧ୍ୟ ଏଠି ନାନକଙ୍କ ଜନ୍ମଦିନକୁ ସେଇଭଳି ଭାବରେ ପାଳନ କରନ୍ତୁ। ଏ ଯୋଉମାନେ ସର୍ବଧର୍ମ ସମନ୍ୱୟ କଥା କହୁଛନ୍ତି, ମୁଁ ସେଇମାନଙ୍କୁ ଏଇଭଳି ବିନୀତ ନିବେଦନ କରିବା ଛଡା ଅନ୍ୟ କିଛି ବାଟ ନାହିଁ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।